ତୁମ ପରି ଛୋଟ ପିଲାଟିଏ ପଦ୍ୟ ପଢ଼ିବା, ବୁଝିବା ଆଉ ଜାଣିବା। ପଦ୍ୟଟି ଆବୃତ୍ତି କରିବା ବର୍ତ୍ତମାନ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଲିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଲେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଲେ ହେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଲ, ସାଥୀ ପିଲା ଡାକି କଲା ମେଲ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଲ କାଲ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁ ନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ପଦ୍ୟଟି ବହୁତ ସୁନ୍ଦର ପଦ୍ୟଟି ଆବୃତ୍ତି କଲେ। ବର୍ତ୍ତମାନ ଆମେ ସେଇ ପଦ୍ୟଟିକୁ ଗୋଟିଏ ଗୋଟିଏ ପାରାଗ୍ରାଫରେ ବୁଝିବା। ମଧୁବାବୁଙ୍କ ଉଦ୍ଦେଶ୍ୟରେ ଏହି ପଦ୍ୟଟି ଲେଖା ହେଇଛି। ମଧୁବାବୁଙ୍କର ଯେଉଁ ସଂକ୍ଷିପ୍ତ ନାମଟି ହେଉଛି ମଧୁ ବାରିଷ୍ଟର। ସେ ପ୍ରଥମ ଓକିଲ ମଧ୍ୟ ଥିଲେ। ସେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ସେ ସେବା ଓ ପରୋପକାରରେ ତାଙ୍କ ଜୀବନ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ଜୀବନୀର ଖଣି ଟିକିଏ ଛୋଟ କଥାଟି ଏହି ପଦ୍ୟରେ ଲେଖା ହେଇଛି। ତାହେଲେ ପଢ଼ିବା, ଆବୃତ୍ତି କରି ବୁଝିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଲିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଗୋଟିଏ ଛୋଟ ପିଲା, ଯାହାର ଚେହେରାଟି ଏତେ ସୁନ୍ଦର ଦେଖାଯାଉନଥିଲା, ଚାକଚମକ ନଥିଲା, ଜାକଜମକ ନଥିଲା, କିନ୍ତୁ ସେ ଗାଁର ଚାଟଶାଳୀରେ ସେ ପାଠ ପଢ଼ୁଥାଏ ସେହି ପିଲାଟି। କିନ୍ତୁ ତାର ସେ ଏତେ ଦେଖାଯାଉଥିଲା ସିନା, ସେ ତାର ଚେହେରା ନଥିଲା, କିନ୍ତୁ ତାର ବୁଦ୍ଧି ବହୁତ ଥିଲା। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଲେ ଗଲା ପଡ଼ି। ଦିନେ ବର୍ଷା ସରିଯାଇଥାଏ ବା ବର୍ଷା ଛାଡ଼ି ଯାଇଥାଏ, ସେହି ସମୟରେ ସେଇ ପିଲାଟି ଗାଁ ଦାଣ୍ଡରୁ ରାସ୍ତାରେ ସେ ପାଠ ପଢ଼ିବା ପାଇଁ ବାହାରିଥାଏ। ଆଉ ବାଟରେ ଯାଉ ଯାଉ ତାର ଗୋଡ଼ ଖସି ଯାଇଛି ଆଉ ସେ ମୁହଁ ମାଡ଼ିକି ସେ ତଲେ ପଡ଼ିଯାଇଛି। ଆଉ ଏହି ସମୟରେ ମଧ୍ୟ ସେ ଘରକୁ ଫେରି ଆସିନାହିଁ, ସେ ପୁନଃ ବିଦ୍ୟାଳୟକୁ ଯାଇଛି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଲେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ସେ କାଦୁଅରେ ଗୋଡ଼ ଖସି ଯାଇଛି, କିନ୍ତୁ ସେ ଘରକୁ ଫେରି ନାହିଁ, ସେ ତାର ପାଠ ପଢ଼ିବା ସ୍ଥାନକୁ ବା ବିଦ୍ୟାଳୟକୁ ଯାଇଛି। ଆଉ ଏହା ଏଇ ଅବସ୍ଥାରେ ତା ସାର୍ଟ ଆଉ ପ୍ୟାଣ୍ଟରେ କାଦୁଅ ଲାଗିଯାଇଛି, କିନ୍ତୁ ତଥାପି ସେ ପଢ଼ିବା ପାଇଁ ଯାଇଛି। ଆଉ ଏହା ଦେଖିକି ତା ଗୁରୁଜୀ ତାକୁ ପ୍ରଶ୍ନ କରିଥିଲେ ଯେ ପାଣି ଆଉ କାଦୁଅରେ ତମ ଦେହ ଏତେ ସରସର ହେଇଯାଇଛି, ହେଲେ ତମେ ବିଦ୍ୟାଳୟକୁ ଆସିଛ? ସେ କହିଛି, ହଁ ସାର୍, ମୁଁ ବିଦ୍ୟାଳୟକୁ ଆସିଛି ପାଠ ପଢ଼ିବା ପାଇଁ। ହେଲେ ସେ କ'ଣ ହେଇଛି ନା ସେ ସମୟ ହେଇଯାଇଛି, ବା ବହୁତ ଲେଟ୍ ହେଇଯାଇଛି, ଏହା ଦେଖି ଭାବିକି ସେ ତରବରିଆ ହୋଇକି ସିଏ ଦୌଡ଼ି ଆସିଛି। ଆଉ ସେହି ଦୌଡ଼ି ଆସିବା ସମୟରେ ତା ଗୋଡ଼ ଖସି ଯାଇଛି। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଏହି ସମୟରେ ତା ଗୁରୁଜୀ ତାଙ୍କୁ ପଚାରିଛନ୍ତି, ତୁମର ଏହି ଅବସ୍ଥା କେହି କିଏ କରିଛି? କିନ୍ତୁ ପିଲାଟି କାହାକୁ ଦୋଷ ନ ଦେଇ ବା କାହା ସେ କିଛି ନ କହି ସେ କହିଛି, ପିଲାଟି କହିଲା, ମୁଁ ଶୀଘ୍ର ଆସୁ ଆସୁ ମୋ ଗୋଡ଼ଟି କାଦୁଅରେ ଖସିଗଲା ଆଉ ଖସିକି ଯିବାରୁ ମୋ ଦେହରେ କାଦୁଅ ସବୁ ଲାଗିଛି। ହେଲା ଦଶହରା ଛୁଟି ବେଲ, ସାଥୀ ପିଲା ଡାକି କଲା ମେଲ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ବାଁ ଦାଣ୍ଡ କଲେ ସମତୁଲ। ଏହି ବର୍ଷା ଦିନ ପଲେଇ ଯାଇଛି ବା ସରିଯାଇଛି, ଆଉ ଆସିଯାଇଛି ଦଶହରା। ଦଶହରାର ଛୁଟି ସମୟ। ଏହି ସମୟରେ ଗାଁରେ ଯେତେ ପିଲା ଥିଲେ ସମସ୍ତଙ୍କୁ ସେ ଡାକି ମେଲ କରି ରୁଣ୍ଡ କରି ସେ କାଦୁଅ ଥିବା ରାସ୍ତା ଗୁଡ଼ିକୁ ସମସ୍ତେ ମିଳିମିଶି ବାଲି ଗୋଡ଼ି ମାଟି ପକାଇ ସେହି ରାସ୍ତାକୁ ସମତୁଲ କରିଛନ୍ତି। ଏହି ସେବା, ଜନସେବାକୁ ଦେଖି ବା ଜନସେବାପୂର୍ଣ୍ଣ ଯେଉଁ କାର୍ଯ୍ୟକୁ ଦେଖି, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଏହିପରି କାର୍ଯ୍ୟକୁ ଦେଖି ଲୋକେ ଚାଟ ସଭା ଡାକିଥିଲେ, ଗୁରୁଙ୍କ ଦ୍ୱାରା ଚାଟ ସଭା ଡାକିଥିଲେ। ଆଉ ଏଥିରେ ସେମାନେ ଦେଖିଲେ ଯେ ଏହା ଗୋଟିଏ ସମାଜ ପ୍ରତି ଗୋଟିଏ କାର୍ଯ୍ୟ, ଯାହାକି ସମାଜ ସେବା। ଏହିଭଳି କାର୍ଯ୍ୟ ଯଦି ସେ ଭବିଷ୍ୟତକୁ କରିବ, ତାହେଲେ ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ବଡ଼ ଲୋକ ହେବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏହି କଥାଟି ଲୋକେ ଟାହି ଟୋପରା କଲେ ବା କଥା ହେଲେ ନିଜ ନିଜ ଭିତରେ। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଲ କାଲ ଯଶ ରଖିଗଲା। ସେହି ପିଲାଟି ଦିନେ ବଡ଼ ହେଲା ଆଉ ସେ ମଧୁ ବାରିଷ୍ଟର ନାମରେ ପରିଚିତ ହେଲା। ଆଉ ସେ ଏହିପରି କେତେ କାମ କରିଯାଇଛନ୍ତି ବା ଲୋକଙ୍କର ସେବା, ରୋଗୀ ସେବା ଠାରୁ ଆରମ୍ଭ କରି ଜନସେବା ଠାରୁ ଆରମ୍ଭ କରି ସେ ପ୍ରଥମ ବାରିଷ୍ଟର ହେଇଥିଲେ ଓଡ଼ିଶାର। କିନ୍ତୁ ତଥାପି ସେ ଆହୁରି ବହୁତ ଯଶ କୀର୍ତ୍ତି ଅର୍ଜନ କରିଯାଇଛନ୍ତି, ଯେଉଁ ଯଶ ଓ କୀର୍ତ୍ତି ପାଇଁ ଆଜି ଆମେ ତାଙ୍କର ମନେ ପକାଉଛେ। ଆଜି ଆମେ ତାଙ୍କର ଏଇ ଯେଉଁ ପଦ୍ୟଟି ଆମେ ପଢ଼ୁଛେ, କାରଣ ସେ ଏହିପରି ଜଣେ ବ୍ୟକ୍ତିତ୍ୱ ଥିଲେ, ଏହିପରି ଜଣେ ଲୋକ ଥିଲେ, ଯାହାର କଥା, ଯାହାଙ୍କର ବାର୍ତ୍ତା, ଯାହାଙ୍କର ପ୍ରେରଣା ପାଇଁ ଆଜି ସାରା ଓଡ଼ିଶା, ସାରା ଦୁନିଆ ତାଙ୍କୁ ମନେ ପକାଇଥାଏ। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ସେହି ପିଲାଟି ତାର ଜାତିର ଯେଉଁ ଏଇ ମନୁଷ୍ୟ ଜାତିର କାନରେ କହିକି ଗଲା, ତମେ ଆଉ କେବେ ଉଠିବ ବା କେବେ ଉଠି ଚାହିଁବ ଯେ ଆଉ ତୁମ ପୂର୍ବପୁରୁଷମାନେ ବିଭିନ୍ନ ପ୍ରକାରର କୀର୍ତ୍ତିରାଜି ସବୁ କରିଯାଇଛନ୍ତି, ବୀରତ୍ୱର କୀର୍ତ୍ତି ଆରମ୍ଭ କରି ସେବା ପାଇଁ, ବିଭିନ୍ନ ପ୍ରକାରର ଧର୍ମାନୁଷ୍ଠାନ ପାଇଁ, ସମସ୍ତଙ୍କର ମାନେ ମିଳିମିଶି କାର୍ଯ୍ୟ କରିବା ପାଇଁ ଆମର ପୂର୍ବପୁରୁଷମାନେ ଯେଉଁ ପ୍ରେରଣା ଦେଇ ଯାଇଛନ୍ତି, ସେହି ପ୍ରେରଣା ସବୁକୁ ମନେ ରଖ ଆଉ ଲୋକଙ୍କର ସଦ୍ଭାବନା ସଚ୍ଚିନ୍ତାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା ପାଇଁ ସେ ଦେଶ ଜାତିର କାନରେ କହିଯାଇଛନ୍ତି। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ତାଙ୍କର ଯେଉଁ କାର୍ଯ୍ୟ ପାଇଁ, ତାଙ୍କର ଯେଉଁ ବକ୍ତବ୍ୟ ପାଇଁ ସେ ନୂଆ ଜାଗରଣ ସୃଷ୍ଟି କରିଥିଲା। ସେହି ସମୟରେ ନୂଆ ଜୀବନର ଆଲୋକ ଦେଖାଇଥିଲା। ସମସ୍ତଙ୍କ ମନରେ ଜୀବନର ଯେଉଁ ପ୍ରକୃତ ରହସ୍ୟଟି ଅଛି ତାହା ଜାଣିବାକୁ ମିଳିଥିଲା। ଆଉ ସମସ୍ତଙ୍କ ମନରେ ତାହାର ଜାଣିବାର ଉତ୍କଣ୍ଠା, ତାଙ୍କର ପ୍ରେରଣା ପାଇ ସମସ୍ତେ ଉତ୍ସାହିତ ହେଇଥିଲେ। ଆଉ ବର୍ତ୍ତମାନ ଯେଉଁ ପଦ୍ୟଟି ପଢ଼ୁଛି, ଛୋଟ ତୁମ ପରି ଛୋଟ ପିଲାଟିଏ। ଏହି ପଦ୍ୟଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମଧୁବାବୁଙ୍କ ବିଷୟରେ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।